ବିଶ୍ୱ ଧରିତ୍ରୀ ଦିବସ। ପୃଥିବୀରେ ଯେଉଁଭଳି ଭାବରେ ତାପ ବୃଦ୍ଧି ହେଉଛି ଏବଂ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଉଛି, ସେଥିପାଇଁ ଜଳବାୟୁ ପରିବର୍ତ୍ତନ ଦାୟୀ ଏବଂ ଜଳବାୟୁ ପରିବର୍ତ୍ତନ ଦାୟୀ ହେଉଛି ଅତ୍ୟଧିକ ବିକାଶ ନାଁରେ ବିନାଶ। ଜଙ୍ଗଲ କଟାଯାଉଛି, ଖଣି ଖୋଳାଯାଉଛି, କୋଇଲା ଖଣି, ତାପ ବିଦ୍ୟୁତ କରାଯାଉଛି। ଯେଉଁ କଥାଟା ବୈଜ୍ଞାନିକମାନେ କହୁଛନ୍ତି ଯେଣିକି ଆଉ ଖଣି ଖୋଳିବା ବନ୍ଦ କର, ଯେଉଁଟା ପଲ୍ୟୁସନ୍ ତିଆରି କରୁଛି ଯେଉଁ ଇଣ୍ଡଷ୍ଟ୍ରି ତାକୁ ବନ୍ଦ କର, ଅଲ୍ଟରନେଟିଭ୍ ଯେଉଁଟା କୁହାଯାଉଛି ବିକଳ୍ପ ବିକାଶ ପାଇଁ ଯାଅ। ସେଇ ଦୃଷ୍ଟିରୁ ଆଜି ଆମେ ଏଠି ଯେଉଁ ଆଜି ଦିବସ ପାଳନ କରୁଛୁ। ଓଡ଼ିଶାର ଆଦିବାସୀ ଲୋକ ଆସିଛନ୍ତି, ଯେଉଁଠି ଓଡ଼ିଶା ସରକାର ମନ ଇଚ୍ଛା ଖଣି ଲିଜ୍ ଦେଇକରି ଜଙ୍ଗଲ ଧ୍ୱଂସ କରିବାକୁ ବସିଛନ୍ତି। ତେଣୁ ଆଜି ଆମେ ଓଡ଼ିଶା ସରକାରଙ୍କୁ ଆପିଲ୍ କରୁଛୁ ଯେ ଖଣି ଖନନ ବନ୍ଦ କର, ପ୍ରାକୃତିକ ସମ୍ପଦକୁ ସୁରକ୍ଷା ରଖ ଭବିଷ୍ୟତ ପାଇଁ ଏବଂ କ୍ଲାଇମେଟ୍ ଜଷ୍ଟିସ୍ ଯାହା କୁହାଯାଉଛି ତାକୁ ଦେବା ପାଇଁ ଲୋକଙ୍କର ଗ୍ରାମ ସଭା ପଚାରିକିରି କାର୍ଯ୍ୟ କର। ଏ ହେଉଛି ଆଜିର ଆହ୍ୱାନ।